ଦିଲ୍ଲୀ ହାଇକୋର୍ଟରୁ ନିରାଶ ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀ ଓ ରିମାଣ୍ଡ କଷ୍ଟଡିକୁ କରିଥିଲେ ଚ୍ୟାଲେଞ୍ଜ। ହାଇକୋର୍ଟଙ୍କ ରାୟ ପରେ ବିଜେପି ଉତ୍ସାହିତ। ଆମ୍ ଆଦମୀ ପାର୍ଟି କହିଲାଣି ଯିବ ସୁପ୍ରିମକୋର୍ଟ। ଛତିଶଗଡ଼ରେ ଦୁର୍ଗରେ ଭୟଙ୍କର ଦୁର୍ଘଟଣା। ବସ୍ ଖସି ଚାଲିଗଲା 12 ଜୀବନ, 15ରୁ ଅଧିକ ଆହତ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସମ୍ବଲପୁରରେ ଏ ବର୍ଷ ହେବ ନାହିଁ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକ ପରେ ନିଆଗଲା ନିଷ୍ପତ୍ତି। ନିର୍ବାଚନକୁ ଦେଖି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ଗତଥର ଶୋଭାଯାତ୍ରା ବାଇକ୍ ରାଲିରେ ଘଟିଥିଲା ଅପ୍ରୀତିକର ଘଟଣା। କେନ୍ଦ୍ରାପଡ଼ାରେ ବିଜେଡିରେ ଜୋରଦାର ପ୍ରଚାର। ମହାକାଳପଡ଼ାରେ ପ୍ରଚାର ମଙ୍ଗ ଧରିଲେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସାମିଲ। ଅଞ୍ଚଳର ବିକାଶ ପାଇଁ ଲୋଡ଼ିଲେ ଆଶୀର୍ବାଦ। ସେପଟେ ଆଳିରେ ପ୍ରଚାର କଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କର୍ମୀଙ୍କ ସହ ପ୍ରସ୍ତୁତ କଲେ ରଣନୀତି। ନୂଆପଡ଼ା ଖଡ଼ିଆଳ ସହର ଭିତରକୁ ପଶିଲା ବଣୁଆ ଭାଲୁ। ଘଉଡ଼ାଇବା ବେଳେ ରାଜବାଟୀରେ ପଶିଗଲା ଭାଲୁ। ଦେଖି ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ। ଆଉ 2 ଦିନ ରହିବ କାଳବୈଶାଖୀ ପ୍ରଭାବ। ତାତିରୁ ମିଳିବ ତ୍ରାହି। 13 ତାରିଖ ବେଳକୁ ପୁଣି ତାପମାତ୍ରା ବଢ଼ିବ, ଛୁଇଁବ 40 ଡିଗ୍ରୀ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି।